ଲାଷ୍ଟ କ୍ଲାସ୍ରେ ଆମେ କ'ଣ କ'ଣ ପଢ଼ିଥିଲେ, ମୁଁ ଖାଲି ଟିକେ ସର୍ଟ ରିକ୍ୟାପ୍ କରିଦେଉଛି। ଫାର୍ଷ୍ଟ ଆମେ ଦେଖିଲେ କି ଯେଉଁ ମେଟାଲ ମାନଙ୍କର ପ୍ରପର୍ଟି କ'ଣ, ଯେଉଁଟାକି ତୁମେ ଆଗରୁ ଡେଫିନେସନ୍ ବୋଲି ଭାବୁଥିଲ। ମୁଁ କହିଲି କି ସେଗୁଡ଼ା ହେଉଛି ତାଙ୍କର ଗୋଟେ ଭୌତିକ ଧର୍ମ। ତ ସେଇଟା ଆକ୍ଚୁଆଲ୍ ଡେଫିନେସନ୍ ନୁହଁ। ତାପରେ ଆମେ ଗୋଟେ ଆକ୍ଚୁଆଲ୍ ଡେଫିନେସନ୍ ପଢ଼ିଲେ। କ'ଣ ପଢ଼ିଥିଲେ ଧାତୁ ଅଧାତୁର ଡେଫିନେସନ୍? ନା ଧାତୁମାନେ ଇଲେକ୍ଟ୍ରନ୍ ଇଜିଲି ଡୋନେଟ୍ କରିପାରିବେ, ଅଧାତୁମାନେ ଇଲେକ୍ଟ୍ରନ୍କୁ ଇଜିଲି ଆକ୍ସେପ୍ଟ କରିପାରିବେ। ଆଉ ଧାତୁମାନେ ଯେତେବେଳେ ଇଲେକ୍ଟ୍ରନ୍ ଡୋନେଟ୍ କରିଦିଅନ୍ତି, ସେମାନେ କ'ଣ ଫର୍ମ କରନ୍ତି? କାଟାୟନ୍ ଫର୍ମ କରନ୍ତି, ଯେମିତିକି ଆମର Na plus ion, K plus ion, Ca 2+, Mg 2+, Al 3+, ଯେଉଁ ସବୁ କାଟାୟନ୍ କି ଆମେ ଫାର୍ଷ୍ଟ ଚାପ୍ଟରରେ ପଢ଼ିକି ଆସିଛେ। ଠିକ୍ ସେମିତି ଅଧାତୁମାନେ ଇଲେକ୍ଟ୍ରନ୍ ଆକ୍ସେପ୍ଟ କରିସାରିକି ଆନାୟନ୍ ଫର୍ମ କରନ୍ତି, ଯେମିତିକି oxide ion O2, O2-, ମାନେ ସେଥିରେ ସବୁ ମାଇନସ୍ ରହୁଛି। ଧାତୁମାନେ ଯେଉଁ କାଟାୟନ୍ ଫର୍ମ କରନ୍ତି, ସେଥିରେ ସବୁ ପ୍ଲସ୍ ରୁହେ, Na plus, Ca 2+, Mg 2+ ସେଟା। କିନ୍ତୁ ଅଧାତୁମାନେ ଯେତେବେଳେ ଆନାୟନ୍ ଫର୍ମ କରନ୍ତି, ମାଇନସ୍ ଆସେ। ଅକ୍ସାଇଡ୍ ଆୟନରେ O2-, ତାପରେ କ୍ଲୋରାଇଡ୍ ଆୟନ୍ Cl-, ଏମିତି ଅଧାତୁମାନଙ୍କର ସବୁ ମାଇନସ୍ ଥାଏ। ତ ଏଇଟା ଥିଲା ପୂର୍ବ କ୍ଲାସ୍ର ସମରି। ତାପରେ ମୁଁ ଏଇଠି ଦେଖେଇଥିଲି କି ଆମର ଯେଉଁ ପିରିୟଡ଼ିକ୍ ଟେବୁଲ୍ ଅଛି, ସେଇଥିରେ ଧାତୁ ଅଧାତୁ ମାନେ କେଉଁଠି ସିଚୁଏଟ୍ କରାହେଇଛି ସେମାନଙ୍କୁ। ନର୍ମାଲି ଲେଫ୍ଟ ସାଇଡ଼୍ରେ ଅଧାତୁମାନେ ଥାଆନ୍ତି ଆଉ ରାଇଟ୍ ସାଇଡ଼୍ରେ, ସରି, ଲେଫ୍ଟ ସାଇଡ଼୍ରେ ଧାତୁମାନେ ଥାଆନ୍ତି, ରାଇଟ୍ ସାଇଡ଼୍ରେ ଅଧାତୁମାନେ ଥାଆନ୍ତି। କିନ୍ତୁ ଆଉ ଗୋଟେ କଥା କହିଥିଲି କି ସେମିତି ଭାବିବନି କି ଲେଫ୍ଟର ସମସ୍ତେ ଧାତୁ ହେବେ, ରାଇଟ୍ର ସମସ୍ତେ ଅଧାତୁ ହେବେ। ସେଇଟା ଆମେ ପିରିୟଡ଼ିକ୍ ଟେବୁଲ୍ ଚାପ୍ଟରକୁ ଗଲେ ପୁରା ଡିଟେଲ୍ ପଢ଼ିବା। ତାପରେ ମୁଁ ଲାଷ୍ଟ କଥା କହିଥିଲି କି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା, ଯେଉଁଟାକି ଆମେ କହୁ ସକ୍ରିୟତାର ଅନୁକ୍ରମ ବା ଇଂଲିଶରେ କହିଲେ ରିଆକ୍ଟିଭ୍ ସିରିଜ୍। ଏଥିରେ ଆମେ କ'ଣ ଜାଣିପାରିବା ନା ଯେଉଁ ଧାତୁମାନେ ରହିଲେ ସେମାନେ କେତେ ରିଆକ୍ଟିଭ୍। ସବୁ ଧାତୁମାନେ ସମାନ ରିଆକ୍ଟିଭ୍ ନୁହଁ। କିଛି ଧାତୁ ବହୁତ ଭଲସେ ରିଆକ୍ସନ୍ କରିବେ, କିଛି ଧାତୁଙ୍କର ରିଆକ୍ସନ୍ କରିବାର ଏତେ ଇଚ୍ଛା ନଥାଏ, ସେମାନେ ଟିକେ ମାନ୍ଦା। ତ ସେଇ ସିରିଜଟା ଏଇଥିରୁ ଜଣାପଡ଼ିବ। ଏଇଟା ଆମକୁ ମନେ ରଖିବାକୁ ପଡ଼ିବ କି କେଉଁମାନେ ଉପରେ ଅଛନ୍ତି, କେଉଁମାନେ ତଳେ ଅଛନ୍ତି। ଯେଉଁମାନେ ଉପରେ ଅଛନ୍ତି, ସେମାନେ ଅଧିକ ରିଆକ୍ଟିଭ୍। ତ ଆଜି କ୍ଲାସ୍ରେ ମୁଁ ଯେମିତିକି ତୁମକୁ ଲାଷ୍ଟ କ୍ଲାସ୍ କହିଥିଲି କି ଆଜି କ୍ଲାସ୍ରେ ଆମେ ଏଇସବୁ ରିଆକ୍ସନ୍ ଗୁଡ଼ାକ ପଢ଼ିବା। ତ ଏଇ ରିଆକ୍ସନ୍ ପଢ଼ିଲା ବେଳେ ଆମର ଏଇ ଯେଉଁ ପୂର୍ବ ଜିନିଷଟା ନଥିଲା କି ରିଆକ୍ଟିଭ୍ ସିରିଜଟା, ସେଇଟା ବହୁତ ୟୁଜ୍ ହେବ। ରିଆକ୍ଟିଭ୍ ସିରିଜ୍ ଦେଖିକି ଆମେ ଜାଣିପାରିବା କି କେଉଁ ଧାତୁ କେତେ ଭଲସେ ରିଆକ୍ସନ୍ କରିବେ। ତ ତାହେଲେ ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା କେମିକାଲ ପ୍ରପର୍ଟି। କେମିକାଲ ପ୍ରପର୍ଟି ମାନେ ରାସାୟନିକ ଧର୍ମ। ତ କାହାର ରାସାୟନିକ ଧର୍ମ କ'ଣ, ସେଇଟା ଆମେ ପଢ଼ିବା। ତ ଫାଷ୍ଟ ପଏଣ୍ଟରେ ଆମର ଆସୁଛି ରିଆକ୍ସନ୍ ୱିଥ୍ ଅକ୍ସିଜେନ୍, ମାନେ ଅମ୍ଳଜାନ ସହ ଗୋଟେ ଧାତୁ କେମିତି ପ୍ରତିକ୍ରିୟା କରିବ, ସେଇଟା ଆମେ ଟିକେ ଦେଖିବା। ଯେଉଁଟାକି ମୁଁ ପୂର୍ବ ଚାପ୍ଟରରେ ତୁମକୁ ଟିକେ ହିଣ୍ଟ ଦେଇଛି କି ଧାତୁ ଯେତେବେଳେ ଅମ୍ଳଜାନ ସହ ପ୍ରତିକ୍ରିୟା କରେ, ସେତେବେଳେ ଗୋଟେ ଧାତବ ଅକ୍ସାଇଡ଼୍ ସୃଷ୍ଟି ହୁଏ। ଯେଉଁ ଧାତବ ଅକ୍ସାଇଡ଼ଟା କି ଅମ୍ଳୀୟ ହେଇଥାଏ ନା କ୍ଷାରୀୟ ହେଇଥାଏ, ଟିକେ ଭାବିକି କୁହ। ଅମ୍ଳ କ୍ଷାର ଚାପ୍ଟର ଆମେ ଲାଷ୍ଟ କ୍ଲାସ୍ରେ, ପୂର୍ବ ଚାପ୍ଟରରେ ପଢ଼ିଛେ। ତ ସେଠି ଆମେ ପଢ଼ିଥିଲେ କି ଧାତୁ ମାନେ ଟିକେ ତାଙ୍କର ସିମିଲାର ପ୍ରପର୍ଟି ଥାଏ କ୍ଷାର ସହିତ, ଆଉ ଅଧାତୁମାନଙ୍କର ଟିକେ ସିମିଲାର ପ୍ରପର୍ଟି ଥାଏ ଅମ୍ଳ ସହିତ। ତ ସେଇଥିପାଇଁ ମୁଁ ଏଠି ଦେଖ ଲେଖିଛି, ଅକ୍ସିଜେନ୍ ସହ ଧାତୁମାନେ ରିଆକ୍ଟ କଲେ କ'ଣ ହେବ? ମେଟାଲ ମାନେ ହେଲା ଧାତୁ, ଅକ୍ସିଜେନ୍ ହେଲା ଅମ୍ଳଜାନ। ତ ଧାତୁ ଯେତେବେଳେ ଅମ୍ଳଜାନ ସଙ୍ଗେ ରିଆକ୍ସନ୍ କରିବ, ସେ ଧାତବ ଅକ୍ସାଇଡ଼୍ ବା ମେଟାଲ ଅକ୍ସାଇଡ଼୍ ସୃଷ୍ଟି କରିବ। ଧାତବ ଅକ୍ସାଇଡ଼୍ ସେ ସୃଷ୍ଟି କରିବ, ଯାହାର ଧର୍ମ ହେଉଛି ଅମ୍ଳୀୟ ନା କ୍ଷାରୀୟ? ବେସିକ୍। ବେସିକ୍ ମାନେ କ'ଣ? କ୍ଷାରୀୟ। ଓକେ, ଆଉ ଏଇଟା ଆମେ ଅମ୍ଳ କ୍ଷାର ଚାପ୍ଟରରେ ବି ପଢ଼ିଛେ, ଧାତବ ଅକ୍ସାଇଡ଼୍ ଆଉ ଧାତବ ହାଇଡ୍ରୋକ୍ସାଇଡ଼୍ ଗୁଡ଼ାକ କ୍ଷାରୀୟ ହେଇଥାନ୍ତି। ଠିକ୍ ସେମିତି ନନ୍ ମେଟାଲ ମାନେ ଅଧାତୁ ଯେତେବେଳେ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରିବ, ସେ କ'ଣ କରିବ ନା ଅଧାତବ ଅକ୍ସାଇଡ଼୍ ସୃଷ୍ଟି କରିବ, ଯେଉଁଟାକି ଅମ୍ଳୀୟ ହେଇଥିବ। ତ ଏବେ ଏଇ ଚାପ୍ଟର କ'ଣ କରିବା ନା ଆମେ ତାର ସବୁ ଏକ୍ଜାମ୍ପଲ୍ ପଢ଼ିବା କି କେଉଁ କେଉଁ ଧାତୁ ଅଛନ୍ତି ଯେଉଁମାନେ କି ଅକ୍ସିଜେନ୍ ସହ ରିଆକ୍ସନ୍ କରିକି ଅକ୍ସାଇଡ଼୍ ସୃଷ୍ଟି କରିପାରିବେ। କେବଳ ସେତିକି ନୁହଁ, ଏଇ ଚାପ୍ଟର ଆଉ ଗୋଟେ ବଢ଼ିଆ ଜିନିଷ ପଢ଼ିବା କ'ଣ ନା ସବୁ ଧାତୁ ତ ସମାନ ନୁହନ୍ତି। ମୁଁ ଏବେ କହିଲି କେଉଁ କେଉଁ ଧାତୁ ଅଧିକ ରିଆକ୍ଟିଭ୍, କେଉଁ କେଉଁ ଧାତୁ କମ୍ ରିଆକ୍ଟିଭ୍। ତ ଆମେ ଏଇଟା ବି ଦେଖିବା କି ଯେଉଁମାନେ ଅଧିକ ରିଆକ୍ଟିଭ୍ ସେମାନେ କେମିତି ରିଆକ୍ସନ୍ କରିବେ ଅକ୍ସିଜେନ୍ ସହିତ, ଯେଉଁମାନେ କମ୍ ରିଆକ୍ଟିଭ୍ ସେମାନେ କେମିତି ରିଆକ୍ସନ୍ କରିବେ। ଠିକ୍ ଅଛି। ତାହେଲେ ଆଉ ଗୋଟେ ଥାର୍ଡ଼ ପଏଣ୍ଟ ମୁଁ ଲେଖିଛି ଆମ୍ଫୋଟେରିକ୍ ଅକ୍ସାଇଡ଼୍। ୟା ବିଷୟରେ ବି ମୁଁ ଏବେ ଟିକେ ଆଗକୁ କହିବି। ତ ଆଗ ମୁଁ ତୁମକୁ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଖିକି ଗୋଟେ ଗୋଟେ ଏକ୍ଜାମ୍ପଲ୍ ମୁଁ ଲେଖୁଛି କି କେଉଁ ଧାତୁମାନେ କେମିତି ରିଆକ୍ସନ୍ କରନ୍ତି ଅମ୍ଳଜାନ ସହିତ। ତ ଫାଷ୍ଟ ମୁଁ ଲେଖୁଛି ଗୋଟେ ଧାତୁ ଅଛି ଆମର ସୋଡ଼ିୟମ୍। ଗୋଟେ କଲର୍ ଚେଞ୍ଜ କରିଦେବା। ତ ସୋଡ଼ିୟମ୍ ଅକ୍ସିଜେନ୍ ସହ ରିଆକ୍ସନ୍ କରିବ, କ୍ରିଏଟ୍ କରିବ କ'ଣ? Sodium oxide. Sodium oxide formula ହେବ Na2O, Na plus ଆଉ O2 minus, Na2O। ତାପରେ ଧର ମ୍ୟାଗ୍ନେସିୟମ୍ ମୁଁ ନେଲି, ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହ ରିଆକ୍ସନ୍ କଲେ ଆସିବ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ସରି, Mg2 ନୁହଁ, କାହିଁକିନା ମ୍ୟାଗ୍ନେସିୟମଟା ହେଉଛି Mg2+, ଅକ୍ସିଜେନଟା O2-, ତ MgO କେବଳ ହେବ। ଠିକ୍ ସେମିତି ଆଇରନ୍ ଯଦି ରିଆକ୍ସନ୍ କଲା ଅକ୍ସିଜେନ୍ ସହିତ, ଏଠି ମୁଁ ଏଟାକୁ ଫେରସ୍ ଅକ୍ସାଇଡ଼୍ ନେଉଛି। ଫେରସ୍ ଅକ୍ସାଇଡ଼୍ ମାନେ ଫେରସ୍ଟା ହେଉଛି Fe2+, ତ FeO ଆସିବ। ତାପରେ ଯଦି କପର ନେବି, କପର ଅକ୍ସାଇଡ଼୍, ତ ଏଇଠି ମୁଁ Cu2+ ଆୟନଟାକୁ ନେଲି, ମାନେ ଯେଉଁଟାକି କ୍ୟୁପ୍ରିକ୍ ଥିଲା। ହେଲା, ମୁଁ କହିଥିଲି କି କପର ଆୟନ କହିଲେ ନର୍ମାଲି ଆମେ Cu2+ ଆୟନଟାକୁ ବୁଝୁ। ଓକେ, ତ ଏଇଠି ମୁଁ ବ୍ରାକେଟ୍ ଲେଖିଦେଉଛି କପର 2। ଏମିତି ଲେଖିଲା ମାନେ ଜାଣିବ ଏଇଟା Cu2+ ion ଏଥିରେ କନସିଡର ହେଇଛି। ତ ଏଇ ଯେଉଁ ଚାରିଟା ଧାତୁର ଏକ୍ଜାମ୍ପଲ୍ ମୁଁ ନେଲି, ଚାରିଟାକ ଧାତୁ ଅକ୍ସିଜେନ୍ ସହ ରିଆକ୍ସନ୍ କରିକି ଦେଖ ଚାରିଟା ଅକ୍ସାଇଡ଼୍ ସେ କାଢ଼ିଛନ୍ତି। ସମସ୍ତେ ଅକ୍ସାଇଡ଼୍ ବାହାର କରୁଛନ୍ତି। ଆଉ ଏ ସବୁଯାକ ଅକ୍ସାଇଡ଼୍ ହେଉଛି କ୍ଷାରୀୟ। କ'ଣ ପାଇଁ ନା ୟାକୁ ଯଦି ତୁମେ ଜଳରେ ଦ୍ରବଣୀୟ କରିବ, ସେ ଗୋଟେ ହାଇଡ୍ରୋକ୍ସାଇଡ଼୍ ଦେବ, ଆଉ ସେଇ ହାଇଡ୍ରୋକ୍ସାଇଡ଼୍ଟା ତୁମର ଲିଟମସ୍ କଲର୍କୁ ଚେଞ୍ଜ କରାଇବ। ତ ଏଇ ଯେଉଁ ଚାରି ଜଣଙ୍କ ଭିତରେ ଡିଫରେନ୍ସ କ'ଣ, ମୁଁ ଏବେ ତୁମକୁ ସେଇଟା କହୁଛି। ଦେଖ, ଫାର୍ଷ୍ଟ କଥା ହେଲା, ଯଦି ତୁମେ ରିଆକ୍ଟିଭ୍ ସିରିଜଟା ଦେଖିବ, ଏଇଟାକୁ ମୁଁ ପୁରା ସିରିଏଲି ଲେଖିଛି, ସୋଡ଼ିୟମ୍, ମ୍ୟାଗ୍ନେସିୟମ୍, ଆଇରନ୍, କପର। ଏଇ ସିରିଜକୁ ଚାଲ ଦେଖ, ସୋଡ଼ିୟମ୍ ଅଛି ସବା ଉପରେ, ତା ତଳକୁ ମ୍ୟାଗ୍ନେସିୟମ୍ ଅଛି, ତା ତଳକୁ ଆଇରନ୍ ଅଛି, ତା ତଳକୁ କପର ଅଛି। ତାମାନେ ମୁଁ ଯେଉଁଟା ସବା ଉପରେ ଲେଖିଛି ସେଇଟା ଅଧିକ ରିଆକ୍ଟିଭ୍, ତାପରେ ଗୋଟେ ଲେଖିଲି କମ୍ ରିଆକ୍ଟିଭ୍। ମାନେ ସେଇ ରିଆକ୍ସନ୍ ସିରିଜରେ ମୁଁ ଗୋଟେ ସିରିଏଲରେ ଲେଖିଛି। ତ ସେଇଥିପାଇଁ ଯେତେବେଳେ ସୋଡ଼ିୟମ୍ ଅକ୍ସିଜେନ୍ ସହ ରିଆକ୍ସନ୍ କରେ ନା, ଏଠି ପୁରା ବୋମା ଫୁଟିବ। ମୁଁ ଲାଷ୍ଟ କ୍ଲାସ୍ରେ ଗୋଟେ କଥା କହିଥିଲି, ମନେ ଅଛି କି ସୋଡ଼ିୟମଟାକୁ ଆମେ ସବୁବେଳେ କିରୋସିନରେ ବୁଡ଼େଇକି ରଖୁ। କ'ଣ ପାଇଁ ନା ତାକୁ ଅକ୍ସିଜେନ୍ ସାଙ୍ଗରେ ରିଆକ୍ଟ କରିବା ଦରକାର ନାହିଁ। ଅକ୍ସିଜେନ୍ ସାଙ୍ଗେ ରିଆକ୍ସନ୍ ମାନେ କ'ଣ? ଫାର୍ଷ୍ଟ ଏଇଟା କହିଲ, ମୁଁ ତୁମକୁ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ଚାପ୍ଟରରେ କହିଥିଲି, ମନେ ଅଛି? ଯେତେବେଳେ ମୁଁ ତୁମକୁ ମ୍ୟାଗ୍ନେସିୟମର ଏକ୍ଜାମ୍ପଲ୍ ଦେଇଥିଲି, ସେତେବେଳେ କହିଥିଲି କି ଅକ୍ସିଜେନ୍ ସାଙ୍ଗେ ରିଆକ୍ସନ୍ କରିବା ମିନିଂ ହେଲା ତାକୁ ଜଳେଇବା। ଜଳେ ଗୋଟେ ଜିନିଷ କେମିତି? ସେ ଅକ୍ସିଜେନ୍ ଉପସ୍ଥିତିରେ ଜଳେ ନା, ତ ଯେତେବେଳେ ଜଳେ ସେ ଅକ୍ସିଜେନ୍ ସାଙ୍ଗରେ ରିଆକ୍ସନ୍ କରିଦିଏ। କିନ୍ତୁ ସୋଡ଼ିୟମକୁ ଅକ୍ସିଜେନ୍ ସାଙ୍ଗରେ ରିଆକ୍ସନ୍ କରିବାକୁ ହେଲେ ତାକୁ ଜଳେଇବା ଦରକାର ନାହିଁ। ଗୋଟେ ସୋଡ଼ିୟମ୍ ପିସ୍ ଆଣିବ, ତାକୁ ଖାଲି ଥୋଇଦେବ ଏଇଠି, କିଛି କରିବା ଦରକାର ନାହିଁ, ଖାଲି ଥୋଇଦେବ। ବାୟୁମଣ୍ଡଳରେ ଅକ୍ସିଜେନ୍ ଅଛି ନା, ସେ ମନକୁ ମନ ଜଳିଯିବ। ମାନେ ସୋଡ଼ିୟମର ମନକୁ ମନ ନିଆଁ ଲାଗିଯିବ। ଏଇଠି ସବୁ ବାବାମାନେ ଏମିତି ମ୍ୟାଜିକ୍ ଦେଖାନ୍ତି କି ମାନେ କହିବେ, ଦେଖ କିଛି ନାହିଁ, କିଛି ନାହିଁ, ହଠାତ୍ କିନା ନିଆଁ ଲାଗିଯିବ। କେମିତି ନିଆଁ ଲାଗିବ ନା ସେଥିରେ ସୋଡ଼ିୟମ୍ ଥିବ। ସୋଡ଼ିୟମ୍ ଯେତେବେଳେ ଟିକେ ବାୟୁ ସଂସ୍ପର୍ଶରେ ଆସିବ, ବାୟୁରେ ଯେଉଁ ଅମ୍ଳଜାନ ଅଛି ତା ସଂସ୍ପର୍ଶରେ ଆସିବ, ମନକୁ ମନ ସେଥିରେ ନିଆଁ ଲାଗିଯିବ। ଆଉ ନିଆଁ ଲାଗିକି ସେ ଅକ୍ସାଇଡ଼୍ ଫର୍ମ କରିଦେବ, ସୋଡ଼ିୟମ୍ ଅକ୍ସାଇଡ଼୍। କିନ୍ତୁ ତାପରେ ଆଉ ଗୋଟେ ଟ୍ୱିଷ୍ଟ ହେଲା, ସୋଡ଼ିୟମ୍ ଏତେ ରିଆକ୍ଟିଭ୍ ଯେ ଏଇ ଯେଉଁ ସୋଡ଼ିୟମ୍ ଅକ୍ସାଇଡ଼୍ ଇଏ ବି ଷ୍ଟେବୁଲ୍ ନୁହଁ। ସୋଡ଼ିୟମ୍ ଅକ୍ସାଇଡ଼୍ ହେଇସାରିଲା ପରେ ବି ସେ କହିବ ନାଇଁ, ମୁଁ ଆହୁରି ରିଆକ୍ସନ୍ କରିବି। ତ ଇଏ କ'ଣ କରେ ନା ପୁଣି ଆଉ ଥରେ ଜଳ କିମ୍ବା ହାଇଡ୍ରୋଜେନ୍ ସହିତ ରିଆକ୍ସନ୍ କରିକି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବନେଇଦିଏ। ଏଇଟା ହେଉଛି ଷ୍ଟେବୁଲ୍। ତ ଯଦି ତୁମେ ବୁକ୍ରେ ଏକ୍ଜାମ୍ପଲ୍ ଦେଖିବ, ବୁକ୍ରେ ଏଇ ଚାପ୍ଟରଟା ପଢ଼ିବ, ତ ତୁମର ଦେଖିବ ସେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଫର୍ମେସନ୍ ହେବାର ରିଆକ୍ସନ୍ଟା ଲେଖା ହେଇଛି। କୁଆଡ଼େ ଗଲା? ହଁ, ଏଇଠି ଦେଖିପାରୁଥିବ, ସୋଡ଼ିୟମ୍ ଅକ୍ସାଇଡ଼୍ ଜଳରେ ରିଆକ୍ସନ୍ କରିକି ସେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବନେଇଛି। ଠିକ୍ ସେମିତି ପୋଟାସିୟମ୍ର ବି ପୋଟାସିୟମ୍ ଅକ୍ସାଇଡ଼୍ ଜଳରେ ରିଆକ୍ସନ୍ କରିକି ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ବନେଇଛି। ତ ଏଇ ରିଆକ୍ସନ୍ଟା ଟିକେ ଅଧିକ ଫେମସ୍। ସୋଡ଼ିୟମ୍ ଅକ୍ସାଇଡ଼୍ ଏତେ ଷ୍ଟେବୁଲ୍ ନୁହଁ, ତ ସେଥିପାଇଁ ମାନେ କେବଳ ସୋଡ଼ିୟମ୍ ଅକ୍ସାଇଡ଼୍ରେ ହିଁ ସେ ଷ୍ଟପ୍ ହୁଏନି। ଆଚ୍ଛା, ତାପରେ କିଏ ଆସିଲା? ତାପରେ ଆସିଲା ମ୍ୟାଗ୍ନେସିୟମ୍। ତ ଏଇ ରିଆକ୍ସନ୍ଟା ତ ଆମେ ଆଗରୁ ପଢ଼ିଛେ, ଫାର୍ଷ୍ଟ ଚାପ୍ଟର ପଢ଼ିଛେ। କ'ଣ ନା ଗୋଟେ ମ୍ୟାଗ୍ନେସିୟମ୍ ପାତ ନେଇକି ତାକୁ ଜଳିଆ ହୁଏ। ସେଇଟା ଜଳେଇଲେ ଗୋଟେ ହ୍ୱାଇଟ୍ କଲର୍ର ପାଉଡ଼ର ଦିଏ, ସେ ପାଉଡ଼ରଟା ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ତାପରେ ଆଇରନ୍ ଯେଉଁ ଆସିଲା, ଆଇରନ୍ କ'ଣ ନା ତୁମେ ଯଦି ଗୋଟେ ଲୁହା ପିସ୍ ନେବ, ନିଆଁରେ ଦେଖେଇବ, ସେ ଜଳିବ କି? ଏଇଟା ତ ତୁମେ ନିଜେ କମନ୍ ସେନ୍ସ ପକେଇ ପାରୁଥିବ ନା। ଲୁହାକୁ କେବେ ଏମିତି ଜଳେଇଲେ କ'ଣ ସେ ଜଳେ? ହଁ, ଲୁହାଟା ତାତିଯାଏ, କିନ୍ତୁ ଲୁହା ତ ହୁତୁ ହୁତୁ ହେଇକି ଜଳିବନି। ତ ଏଇଟା କେମିତି ରିଆକ୍ସନ୍ କରେ ନା ଯଦି ତୁମେ ଗୋଟେ ଲୁହା ଗୁଣ୍ଡ ନେଇକି ନିଆଁରେ ପକେଇବ, ତାହେଲେ ସେ ଜଳିବ, କାହିଁକିନା ଲୁହାଟା ଆହୁରି କମ୍ ରିଆକ୍ଟିଭ୍। ମାନେ ଏଇଠୁ ଦେଖୁଥାଅ କି ରିଆକ୍ଟିଭ୍ ଯେତେ କମ୍ ହେଉଛି, ଯେତେ କମ୍ ପ୍ରତିକ୍ରିୟାଶୀଳ ସେ ହେଉଛି, କେମିତି ତା ରିଆକ୍ସନ୍ କରିବା ଷ୍ଟାଇଲଟା ବଦଳୁଛି। ଫାର୍ଷ୍ଟ ସୋଡ଼ିୟମ୍ କଥା କହିଲି, ଆପେ ଆପେ ରିଆକ୍ସନ୍ କରିଯିବ, କିଛି କରିବା ଦରକାର ନାହିଁ। ମ୍ୟାଗ୍ନେସିୟମକୁ ନିଆଁରେ ଜଳାଇବାକୁ ପଡ଼ିବ। ଲୁହାକୁ କ'ଣ ନା ନିଆଁରେ ଜଳେଇଲେ ବି ସେ ଜଳିବନି। ଲୁହା ଗୁଣ୍ଡଟାକୁ ଯଦି ତୁମେ ନିଆଁରେ ଦେଖେଇବ, ତାହେଲେ ସେ ଜଳିବ। ହେଇକି ଆମକୁ କ'ଣ ଦେବ ନା ଆଇରନ୍ ଅକ୍ସାଇଡ଼୍। ଏବେ କପରକୁ ତୁମେ କିଛି ବି କର, ସେ ନିଆଁରେ ଜଳିବନି। ତ କପର ଅକ୍ସାଇଡ଼୍ ଯେଉଁ ଆସୁଛି କ'ଣ ନା ଏଇଟା ମୁଁ ମନେ ପକାଅ, ମୁଁ ତୁମକୁ ଫାର୍ଷ୍ଟ ଚାପ୍ଟରରେ ପଢ଼େଇଥିଲି, ଏଇଟାକୁ କୁହାଯାଏ ସଂକ୍ଷାରଣ। ସଂକ୍ଷାରଣ ବା ଇଂଲିଶରେ କହିଲେ କରଜନ୍। ତ ଏଇଟା କ'ଣ ହୁଏ ନା ଲୁହା ଯଦି ବାହାରେ ଆମର ବହୁତ ସମୟ ଯାଏଁ ରୁହେ, ତାହେଲେ ଲୁହା ଉପରେ ଗୋଟେ ବ୍ଲାକ୍ କଲର୍ର ଆସ୍ତରଣ ଜମିଯାଏ, ସେଇଟା ହେଉଛି କପର ଅକ୍ସାଇଡ଼୍। ଏହାର କଲର୍ ହେଲା ବ୍ଲାକ୍।
ଯେଉଁଟାକି କରଜନ୍ ବୋଲି କୁହା, ମାନେ ସେଇଟା ଆମେ, ସରି, ଲୁହା ନୁହଁ, କପର କଥା କହୁଛି। ତ ସେଟାକୁ କୁହାଯାଏ କି କପରଟା ଏଠି ନଷ୍ଟ ହେଇଗଲା ବୋଲି। ତ କପର ଉପରେ ଏଇ ଯେଉଁ କଳା ରଙ୍ଗର ଆସ୍ତରଣଟା ଜମିଯାଏ, ସେଇଟାକୁ ହିଁ ଆମେ କପର ଅକ୍ସାଇଡ଼୍ କହିଥାଉ। ଆଉ ସେଇଟା କ'ଣ ହୁଏ ନା, କପର ଜଳେନି ନିଆଁରେ, କପର ଉପରେ ଖାଲି ସେମିତି ଗୋଟେ କଳା ରଙ୍ଗର ଆସ୍ତରଣ ହେଇଯାଏ। ତ ଏବେ ଦେଖିଲ, ଚାରିଜଣ ଅକ୍ସିଜେନ୍ ସହ ରିଆକ୍ସନ୍ କରୁଛନ୍ତି, ଚାରିଜଣ ଯାକ ମେଟାଲ ଅକ୍ସାଇଡ଼୍ କ୍ରିଏଟ୍ କରୁଛନ୍ତି, କିନ୍ତୁ ଚାରି ଜଣଙ୍କର ଷ୍ଟାଇଲ୍ ଅଲଗା ଅଲଗା। ଏଇଟା କାହା ଉପରେ ଡିପେଣ୍ଡ କରୁଛି ନା ସେମାନେ କେତେ ପ୍ରତିକ୍ରିୟାଶୀଳ, ତାଙ୍କର ଯେଉଁ ପ୍ରତିକ୍ରିୟାଶୀଳର ଅନୁକ୍ରମ ଅଛି, ସେଇଟା ଦେଖିକି ତୁମେ ତା ଭିତରୁ ଗେସ୍ କରିପାରିବ। ଓକେ, ଏବେ ଆଉ ଗୋଟେ କଥା ତୁମକୁ କହୁଛି, ଆମ୍ଫୋଟେରିକ୍ ଅକ୍ସାଇଡ଼୍ କ'ଣ? ଆମ୍ଫୋଟେରିକ୍ ଅକ୍ସାଇଡ଼୍, ୟାକୁ ଓଡ଼ିଆରେ କ'ଣ କୁହାଯାଏ? ଓଡ଼ିଆଟା କହିଲେ ତୁମେ ଜାଣିଯିବ। ଓଡ଼ିଆରେ ୟାକୁ କୁହାଯାଏ ଉଭୟ ଧର୍ମୀ। ଉଭୟ ଧର୍ମୀ। ଉଭୟ ଧର୍ମୀ ମାନେ କ'ଣ? କ'ଣ ଉଭୟ ଧର୍ମ ରହିବ? ଦେଖ, ଆମର ଧାତବ ଅକ୍ସାଇଡ଼୍ ମାନେ କ'ଣ? କ୍ଷାରୀୟ ନା ଅମ୍ଳୀୟ? ଏବେ କହିଲି, ଯେଉଁଟାକି ଆମେ ସେକେଣ୍ଡ ଚାପ୍ଟରରେ ପଢ଼ିଥିଲେ। ଧାତବ ଅକ୍ସାଇଡ଼୍ ମାନେ ନର୍ମାଲି ହେଲା କ୍ଷାରୀୟ। ଆଚ୍ଛା, ଏଇଟା କ୍ଷାରୀୟ ବୋଲି ଆମେ କେମିତି ଜାଣିବା? ନା ସେମାନେ ଅମ୍ଳ ସହିତ ପ୍ରତିକ୍ରିୟା କରନ୍ତି, ଅମ୍ଳ ସହ ପ୍ରତିକ୍ରିୟା କରି ଲବଣ ସୃଷ୍ଟି କରନ୍ତି। ଏଇଟା ମୁଁ ତୁମକୁ ସେକେଣ୍ଡ ଚାପ୍ଟରରେ ପୁରା ବଢ଼ିଆ ସେ ପଢ଼େଇଛି। ମୁଁ ଷ୍ଟାର୍ଟିଂରୁ କହୁଛି, ଏଇ ଚାପ୍ଟର ସେକେଣ୍ଡ ଚାପ୍ଟର କନେକ୍ସନ୍ ରହିବ। ଫର୍ ଏକ୍ଜାମ୍ପଲ୍, ଯଦି ଆମେ ଗୋଟେ ନେବା, ଆମର ଏଇ ଯେଉଁ ସୋଡ଼ିୟମ୍ ଅକ୍ସାଇଡ଼ଟା ଆସିଲା, ସୋଡ଼ିୟମ୍ ଅକ୍ସାଇଡ଼୍ ଜଳରେ ମିଶି କ'ଣ ପ୍ରସ୍ତୁତ କରୁଛି? ସୋଡ଼ିୟମ୍ ଅକ୍ସାଇଡ଼୍, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ଯେଉଁଟାକି ଗୋଟେ ବହୁତ ଭଲ କ୍ଷାର। ତୁମେ ଜାଣିଛ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଏଇଟା ଗୋଟେ ଷ୍ଟ୍ରଙ୍ଗ ବେସ୍। ସେକେଣ୍ଡ ଚାପ୍ଟରରେ ବହୁତ ସୁନ୍ଦର ଭାବେ ପଢ଼େଇଛି। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଆଉ କ'ଣ ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍, ଏମାନେ ସବୁ ହେଲେ strong base. Magnesium hydroxide, calcium hydroxide ସବୁ ଷ୍ଟ୍ରଙ୍ଗ ବେସ୍ରେ ଯିବେ। ଆଉ ଏମାନେ ଅମ୍ଳ ସହିତ ଭଲରେ ରିଆକ୍ସନ୍ କରିକି ଗୋଟେ ସଲ୍ଟ ସୃଷ୍ଟି କରିପାରିବେ, ଲବଣ ସୃଷ୍ଟି କରିପାରିବେ। ଯେମିତି ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ଗୋଟେ ବେସ୍ ହେଲା, ଗୋଟେ ଅମ୍ଳ ନେବା ଆମେ H2SO4, ତ ସେ କ୍ରିଏଟ୍ କ'ଣ କରିବ? ପୋଟାସିୟମ୍ ସଲଫେଟ୍, ଯେଉଁଟାକି ହେଲା ଗୋଟେ ସଲ୍ଟ, ସଲ୍ଟ ବା ଲବଣ। ତ ସେଇଥିପାଇଁ ଏଇଟା ହେଲା କ୍ଷାର, ଏଇଟା ହେଲା ଅମ୍ଳ, ଦୁଇ ଜଣ ଯାକ ରିଆକ୍ସନ୍ କରୁଛନ୍ତି। ତ ସେଇ ଟାଇପ୍ର ଯେତକ ଧାତବ ଅକ୍ସାଇଡ଼୍ ରହିଲେ, ସମସ୍ତେ ବି ସେଇ ଟାଇପ୍ର ରିଆକ୍ସନ୍ କରିପାରିବେ। କିନ୍ତୁ ଆମ୍ଫୋଟେରିକ୍ ଅକ୍ସାଇଡ଼୍ କିଛି ଲୋକ ଥାଆନ୍ତି। କ'ଣ ତାର ଏକ୍ଜାମ୍ପଲ୍ ହେଲା? ଗୋଟେ ହେଲା ଆଲୁମିନିୟମ୍ ଅକ୍ସାଇଡ଼୍। କେମିତି କ୍ରିଏଟ୍ ହେବ ସେଇଟା? ଆଲୁମିନିୟମ୍ ଯଦି ଅକ୍ସିଜେନ୍ ସହ ରିଆକ୍ସନ୍ କଲା, ସିଏ ବନେଇବ ଆଲୁମିନିୟମ୍ ଅକ୍ସାଇଡ଼୍ Al2O3। Al2O3 କ'ଣ ପାଇଁ ହେଲା ନା ଏଇଟା Al3+ aluminium ଆୟନଟା, ଅକ୍ସିଜେନ୍ ହେଲା O2-। ଆଉ ହେଲା ସୋଡ଼ିୟମ୍, ନା ନା ନା, ସୋଡ଼ିୟମ୍ କେମିତି ହେବ? ଜିଙ୍କ। ଜିଙ୍କ ଯଦି ଅକ୍ସିଜେନ୍ ସହ ପ୍ରତିକ୍ରିୟା କଲା, ସେ କ୍ରିଏଟ୍ କରିବ ଜିଙ୍କ ଅକ୍ସାଇଡ଼୍। ହେଲା? ତ ଏଇ ଦୁଇ ଜଣ ଯେଉଁ ରହିଲେ, ଏଇ ଦୁଇ ଜଣ ହେଲା ଆମ୍ଫୋଟେରିକ୍ ନେଚରର, ଆମ୍ଫୋଟେରିକ୍ ଅକ୍ସାଇଡ଼୍। ୟା ମିନିଂ ହେଲା ଏମାନେ ବୋଥ୍ ବେସିକ୍ ପ୍ଲସ୍ ଏସିଡ଼ିକ୍। ପଚାରିବାରେ ଏଇଟା କେମିତି ସମ୍ଭବ? ଜଣେ ତ ୟା ତ ବେସିକ୍ ହେଇଥିବ, ନହେଲେ ଏସିଡ଼ିକ୍ ହେଇଥିବ ନା, ଦୁଇଟାକ କେମିତି ପସିବଲ୍ ହେଲା? ଏଇଟା ଏଇଥିପାଇଁ ପସିବଲ୍, କ'ଣ ପାଇଁ ନା ଏମାନେ ଅମ୍ଳ ସହ ପ୍ରତିକ୍ରିୟା କରିପାରିବେ, କ୍ଷାର ସହିତ ବି ପ୍ରତିକ୍ରିୟା କରିପାରିବେ। ମୁଁ ପୁରା ତୁମକୁ ଏକ୍ଜାମ୍ପଲ୍ ଦେଇକି ଦେଖେଇଦେବି। ଆମର ଯେଉଁ ଆଲୁମିନିୟମ୍ ଅକ୍ସାଇଡ଼୍ ରହିଲା Al2O3, ତ ଏଇଟା ଯଦି ଗୋଟେ ଆମର ଅମ୍ଳ ସହ ପ୍ରତିକ୍ରିୟା କଲା, ଧର HCl ଗୋଟେ ଅମ୍ଳ, ତ ସେ କ'ଣ ଦେବ? ଆଲୁମିନିୟମ୍ କ୍ଲୋରାଇଡ଼୍ ଦେବ, AlCl3। କାହିଁକିନା ଏଠି କ୍ଲୋରାଇଡ଼୍ ଆୟନ ଅଛି, ଏଠି aluminium ion, AlCl3 plus water. ତ ଏଠି ସେ କାହା ଭଳିଆ ଆକ୍ଟ କରୁଛି ନା ଏଠି HClଟା ହେଲା ଆମର ଏସିଡ଼୍, Al2O3ଟା ହେଲା ବେସ୍। ତ ଏଠି ସେ ବେସ୍ ଭଳିଆ ଆକ୍ଟ କଲା ଆଉ ଏସିଡ଼୍ ବେସ୍ ମିଶିକି ଏଇଟାକୁ ସଲ୍ଟ ଦେଲା, ଯେଉଁଟାକି ଆମର ପ୍ରଶମନୀକରଣ ପ୍ରତିକ୍ରିୟା। ଏବେ ସେମ୍ ଆଲୁମିନିୟମ୍ ଅକ୍ସାଇଡ଼କୁ ଆମେ ଗୋଟେ କ୍ଷାର ସହ ପ୍ରତିକ୍ରିୟା କରିବା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। ତମେ କହିବ ଏଇଟା ତ ବେସ୍, ଏଇଟା ତ ବେସ୍, ଦୁଇଟା ବେସ୍ ରିଆକ୍ସନ୍ ହେବନି। କିନ୍ତୁ ପିଲାମାନେ, ସେମିତି ନୁହଁ। ଏଠି ଇଏ ବେସ୍ ସହିତ ବି ରିଆକ୍ସନ୍ କରିବ। ଏଠି ଇଏ ବେସ୍ ସହିତ ରିଆକ୍ସନ୍ କରିକି ଆମର କ'ଣ ଦେବ? ଏଇଟା କହନ୍ତି ସୋଡ଼ିୟମ୍ ଆଲୁମିନେଟ୍। ମୁଁ ଖାଲି ଟିକେ ଫର୍ମୁଲା ଚେକ୍ କରିଦେଉଛି। NaAlO2, ହଁ, NaAlO2, ଠିକ୍ ଅଛି। ୟାର ନାଁ ହେଲା, ଏ ଲୋକଟାର ନାଁ ହେଲା ସୋଡ଼ିୟମ୍ ଆଲୁମିନେଟ୍। ଏଇଟା ହେଲା ଗୋଟେ ସଲ୍ଟ। ତ ଏଇଟା ପସିବଲ୍ କେମିତି ହେଉଛି? ଗୋଟେ ବେସ୍ ଆଉ ଗୋଟେ ସାଙ୍ଗେ ବେସ୍ ସାଙ୍ଗେ ପ୍ରତିକ୍ରିୟା କରି କେମିତି ସଲ୍ଟ ଦେଲା? ତାର ଆନ୍ସର୍ ହେଲା କି ଏଠି ଏଇଟା ସେମ୍ ଲୋକଟା ଏଠି ଏସିଡ଼୍ ଭଳିଆ କାମ ଦେଉଛି। ମାନେ ଦେଖ, ଦୁଇଟା ଅଲଗା ଅଲଗା ରିଆକ୍ସନ୍। ଏଠି ସେ ଏସିଡ଼୍ ସାଙ୍ଗରେ ମିଶିକି ସଲ୍ଟ ଦେଲା, ଏଠି ସେ ବେସ୍ ସାଙ୍ଗରେ ମିଶିକି ସଲ୍ଟ ଦେଲା। ତ ଦୁଇଟା ଜିନିଷ କେମିତି ପସିବଲ୍ ହେଲା ନା, ଯେତେବେଳେ ସେ ଏସିଡ଼୍ ସାଙ୍ଗେ ରିଆକ୍ସନ୍ କରୁଛି, ସେତେବେଳେ ନିଜେ ବେସ୍ ଭଳିଆ କାମ ଦେଉଛି, ଆଉ ଯେତେବେଳେ ସେ ବେସ୍ ସହ ରିଆକ୍ସନ୍ କରୁଛି, ସେତେବେଳେ ନିଜେ ଏସିଡ଼୍ ଭଳିଆ କାମ ଦେଉଛି। ତ ସେଇଥିପାଇଁ ତାକୁ କୁହାଯାଉଛି ଉଭୟ ଧର୍ମୀ ଅକ୍ସାଇଡ଼୍ ବା ଇଂଲିଶରେ କହିଲେ ଆମ୍ଫୋଟେରିକ୍ ଅକ୍ସାଇଡ଼୍। ମାନେ ଦୁଇ ଜଣଙ୍କ ରୋଲ୍ ସେ କରିପାରିବ, ଏସିଡ଼୍ର ରୋଲ୍ କରିପାରିବ, ବେସ୍ର ରୋଲ୍ ବି କରିପାରିବ। ଠିକ୍ ସେମିତି ଯେଉଁ ଜିଙ୍କ ରହିଲା, ଆମର ଜିଙ୍କ ଅକ୍ସାଇଡ଼୍ ରହିଲା, ଜିଙ୍କ ଅକ୍ସାଇଡ଼୍ ବି ଆମ୍ଫୋଟେରିକ୍ ଅକ୍ସାଇଡ଼୍। ଜିଙ୍କ ଅକ୍ସାଇଡ଼୍କୁ ତୁମେ ଯଦି ଗୋଟେ ଏସିଡ଼୍ ସାଙ୍ଗେ ରିଆକ୍ସନ୍ କରେଇଲ, ସେ ସଲ୍ଟ ଦେବ। ଗୋଟେ ବେସ୍ ସାଙ୍ଗେ ରିଆକ୍ସନ୍ କରେଇଲ, ତାହେଲେ ବି ସେ ସଲ୍ଟ ଦେବ। ଠିକ୍ ଅଛି, ମୁଁ ଖାଲି ଗୋଟେ ଏକ୍ଜାମ୍ପଲ୍ ଲେଖି ଦେଉଛି। ଜିଙ୍କ ଅକ୍ସାଇଡ଼୍ ପ୍ଲସ୍ HCl ଯଦି କଲ, ତ କ'ଣ ଦେବ? Zinc chloride, ZnCl2 plus water। ଏବେ ସେମ୍ ଜିଙ୍କ ଅକ୍ସାଇଡ଼୍କୁ ଗୋଟେ ବେସ୍ ସାଙ୍ଗେ ରିଆକ୍ସନ୍ କରା, ଧର NaOH। ତ ଇଏ ସେଇଟା ଏମିତି ସୋଡ଼ିୟମ୍ ଜିଙ୍କେଟ୍ ଦେଇଥିଲା। ୟା ନାମ କହିଥିଲି କ'ଣ? ଯେଉଁ NaLO2, sodium aluminate ଥିଲା ସେଇଟା। ଏଇଟା ହେଇଯିବ ସୋଡ଼ିୟମ୍ ଜିଙ୍କେଟ୍। ଫର୍ମୁଲା ହେଲା Na2ZnO। ଇଏ ବି ଗୋଟେ ସଲ୍ଟ। ତ ଏଠି କ'ଣ ହେଉଛି? ZnOଟା ଏଠି ବେସ୍ ଭଳିଆ କାମ ଦେଉଛି ଆଉ ଏଠି ଏସିଡ଼୍ ଭଳିଆ କାମ ଦେଉଛି। ତ ଇଏ ବି ଗୋଟେ ଆମ୍ଫୋଟେରିକ୍ ଅକ୍ସାଇଡ଼୍। ତ ବୁଝିଲ ଆମ୍ଫୋଟେରିକ୍ ଅକ୍ସାଇଡ଼୍ କ'ଣ? ତ ଏବେ ସରି ସରି ସରି, ମୁଁ ଖାଲି ଆଉ ଗୋଟେ କଥା ତୁମକୁ କହିବି କି ଏଇଠି ଗୋଟେ ଜିନିଷ ଅଛି ଦେଖ, ଆନୋଡାଇଜିଂ। ଏବେ ଏନୋଡାଇଜିଂ ମାନେ କ'ଣ ନା, ଏଇଥିରେ ଆମର ଯେଉଁ ମାନେ ମୁଁ କହିଲି କି କପରଟା କେମିତି ନଷ୍ଟ ହେଇଯାଏ, ଯେଉଁ କୋରୋଜନ୍ ବିଷୟରେ ମୁଁ ପଢ଼େଇଥିଲି ତୁମକୁ ଫାର୍ଷ୍ଟ ଚାପ୍ଟରରେ। ତ ଏଇଟା କ'ଣ ହୁଏ ନା, ଗୋଟେ ଧାତୁ ଯେତେବେଳେ ଅକ୍ସିଜେନ୍ ସଂସ୍ପର୍ଶରେ ଆସେ, ତାର ସେ ଅକ୍ସାଇଡ଼୍ ଫର୍ମେସନ୍ ହେଇଯାଏ, ତ ଧାତୁଟା ନଷ୍ଟ ହେଇଯାଏ। ତ ଏମିତି କ'ଣ କରାଯାଏ ନା, ଆଲୁମିନିୟମ, କୁକୁରମାନଙ୍କୁ ଏସି ବି ଭଲ ଲାଗେନି ଜଣାପଡ଼େ ତାହେଲେ। ଆଚ୍ଛା, ତ ଆଲୁମିନିୟମ ଅକ୍ସିଜେନ୍ ସହ ଯେତେବେଳେ ରିଆକ୍ସନ୍ କରେ, ଆଲୁମିନିୟମ ଅକ୍ସାଇଡ଼୍ ଫର୍ମେସନ୍ ହୁଏ, ଆଲୁମିନିୟମଟା ନଷ୍ଟ ହେଇଯାଏ। ଏବେ ଏଇ ଏନୋଡାଇଜିଂ କରାହେଇ କ'ଣ ହୁଏ ନା, ଧର ଗୋଟେ ଆଲୁମିନିୟମ ପିସ୍ ଆମ ପାଖରେ ଅଛି। ଦେଖ, ଗୋଟେ ଆଲୁମିନିୟମ ପିସ୍ ଧର ଆମ ପାଖରେ ଅଛି, ଏଇଟା ହେଲା ଗୋଟେ ଆଲୁମିନିୟମ ପିସ୍। ଏବେ ୟାକୁ କ'ଣ କରାହେବ ନା, ଆନୋଡାଇଜିଂ କରାହେଇକି ୟା ଚାରିପଟେ ଆମେ ଆଗୁଆ ଗୋଟେ ଅକ୍ସାଇଡ଼୍ ଲେୟାରଟେ ସୃଷ୍ଟି କରିଦେବା। ଏବେ ଆଗୁଆ ଯଦି ଆମେ ଅକ୍ସାଇଡ଼୍ ଲେୟାର ସୃଷ୍ଟି କରିଦେଲେ, ତାର ଲାଭ କ'ଣ ନା, ୟା ଭିତରେ ଏବେ ଯେଉଁମାନେ ରହିଲେ, ମାନେ ଭିତରେ ରେଡ଼୍ କଲର୍ ଦେଖାଉଛି ଦେଖ, ଏଇ ଯେଉଁ ଆଲୁମିନିୟମଟା ରହିଲା ଭିତରେ, ରେଡ଼୍ କଲର୍ ଆଲୁମିନିୟମଟା ଦେଖୁଛ, ଏବେ ୟା ପାଖ ଅକ୍ସିଜେନ୍ ଆସିପାରିବନି ନା। କ'ଣ ପାଇଁ ନା, ବାହାରେ ଗୋଟେ ଲେୟାର କ୍ରିଏଟ୍ ହେଇଯାଇଛି ଆମର ଅକ୍ସାଇଡ଼୍ର, ଅକ୍ସିଜେନ୍ ଭିତରକୁ ପଶିବ କେମିତି? ତ ଏଇ ଯେଉଁ ଭିତର ଆଲୁମିନିୟମଟା ରହିଲା, ଏବେ ଇଏ ସେଫ୍ ରହିବ, ଇଏ ଆଉ କନଭର୍ଟ ହେଇପାରିବନି ଅକ୍ସାଇଡ଼୍କୁ, ଇଏ ଆଲୁମିନିୟମଟା ସେଫ୍ ହେଇକି ରହିବ। ତ ଏଇଟାକୁ କୁହାଯାଏ ଏନୋଡାଇଜିଂ ପ୍ରୋସେସ୍। ଏଥିରୁ 2 ମାର୍କ କ୍ୱେଶ୍ଚିନ୍ ଆସିପାରେ। ଫାଷ୍ଟ ତ ଏବେ ଯେଉଁ ଗୁଡ଼ା ପଢ଼େଇଲି, ଏଥିରୁ ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ କି କେଉଁ ଧାତୁ କେମିତି ଅକ୍ସିଜେନ୍ ସହ ରିଆକ୍ସନ୍ କରେ, ପୁରା ଡେସ୍କ୍ରାଇବ୍ କର। ତ ମୁଁ ଯେତେ ପ୍ରକାର ଧାତୁ ବିଷୟରେ ଡେସ୍କ୍ରାଇବ୍ କଲି, ସବୁକୁ ଗୋଟି ଗୋଟିକି ତୁମକୁ କରିବାକୁ ପଡ଼ିବ କି ଏଇ ଟାଇପ୍ର ଇଏ, ଏଇ ଧାତୁ ଏଇ ଟାଇପ୍ର ରିଆକ୍ସନ୍ କରିଥାଏ, କ'ଣ ପାଇଁ ନା ୟାର ପ୍ରତିକ୍ରିୟାଶୀଳତା ଏତିକି, ସେଇଟା ସବୁ ଲେଖିବାକୁ ପଡ଼ିବ। ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ, କିମ୍ବା ଏଇଥିରୁ ଏଇ ଯେଉଁ ଏନୋଡାଇଜିଂ ପ୍ରୋସେସ୍ ଆମର ରହିଲା, ଏଇଥିରୁ ତୁମର ସର୍ଟ କ୍ୱେଶ୍ଚିନ୍ ବି ଆସିପାରେ, କିମ୍ବା ଏଇ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଭିତରୁ ବି ଛୋଟ ଛୋଟ ସର୍ଟ କ୍ୱେଶ୍ଚିନ୍ ଆସିପାରେ କି ଏଇ ଧାତୁଟା ୟା ସାଙ୍ଗେ ରିଆକ୍ସନ୍ କଲେ କ'ଣ ଆସିବ। ଆଉ ଗୋଟେ କଥା ହେଲା ଏମ୍ଫୋଟେରିକ୍ ଅକ୍ସାଇଡ଼୍ କ'ଣ, ଏଥିରୁ ବି 2 ମାର୍କ କ୍ୱେଶ୍ଚିନ୍ ଆସିପାରେ। ତ କ'ଣ କ'ଣ କ୍ୱେଶ୍ଚିନ୍ ଆସିପାରେ, ସେଗୁଡ଼ା ସବୁ ମୁଁ କହିଥିଲି। ଲାଷ୍ଟ କଥା ମୁଁ ଏହା କହିବି କି ଆମର କିଛି ଧାତୁ ରହିଲେ ଯେଉଁମାନେ କି ବିଲକୁଲ ରିଆକ୍ସନ୍ କରିବେ ନାହିଁ। କେଉଁ କେଉଁ ଧାତୁ ନା, ସୁନା ଆଉ ରୂପା। କ'ଣ ପାଇଁ ଏମାନେ ବିଲକୁଲ ରିଆକ୍ସନ୍ କରିବେ ନାହିଁ? କ'ଣ ପାଇଁ ନା ଏମାନେ ଯେଉଁ ଆମର ପ୍ରତିକ୍ରିୟାଶୀଳତା ଅଛି, ତାର ସବା ତଳେ ଆସୁଛନ୍ତି। ଦେଖ, ମୁଁ ତୁମକୁ ଏଇଠି କରେଇଥିଲି, ଯେଉଁ ରିଆକ୍ଟିଭ୍ ସିରିଜ୍ ଆମର ଥିଲା, ସେ ସିରିଜ୍ରେ ଦେଖ ସୁନା ରୂପା କେଉଁଠି ଅଛନ୍ତି? ପୁରା ତଳେ ଅଛନ୍ତି, ହେଲା। ତ ସେଇଥିପାଇଁ ଏଇ ଦୁଇ ଜଣ ଧାତୁ ଅକ୍ସିଜେନ୍ ସହିତ ବିଲକୁଲ ରିଆକ୍ସନ୍ କରିବେ ନାହିଁ। ତ ତାହେଲେ ଆଜି କ୍ଲାସ୍ରେ ଆମେ ଅକ୍ସିଜେନ୍ ସହ ଧାତୁ କେମିତି ରିଆକ୍ସନ୍ କରେ, ସେଇଟା ପୁରା ଡିଟେଲ୍ ପଢ଼ିଦେଲେ। ନେକ୍ସଟ କ୍ଲାସ୍ରେ ପଢ଼ିବା କି ଯେଉଁ ୱାଟର ରହିଲା, ୱାଟର ସହିତ ଧାତୁମାନେ କିପରି ପ୍ରତିକ୍ରିୟା କରିବେ।